ଭାରତୀୟ ଜନତା ପାର୍ଟି ତରଫରୁ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ କାମାକ୍ଷାନଗର ବ୍ଲକ ସମ୍ମୁଖରେ ଗାଦିଛଡ଼ା ଆନ୍ଦୋଳନ। ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଏକ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶତାଧିକ ବିଜେପି କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଥିଲେ। ଏଥିରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା ଶାସକ ଦଳ ବିରୋଧରେ ତାଙ୍କ ଅଭିଭାଷଣରେ କହିଥିଲେ କି, ଦୁର୍ନୀତି, ଭ୍ରଷ୍ଟାଚାର ଓ ଗାଦିଛଡ଼ା ଆନ୍ଦୋଳନ ଉପରେ ତାଙ୍କର ବକ୍ତବ୍ୟ ରଖିଥିଲେ। ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକର ଅଫିସ ସାମ୍ନାରେ ଭାରତୀୟ ଜନତା ପାର୍ଟି ତରଫରୁ ଗାଦିଛଡ଼ା ଆନ୍ଦୋଳନ ଜାରି ରହିଛି ଓ ଆଗାମୀ ଦିନରେ ଏହା ଏକ ତୀବ୍ରତର ଆନ୍ଦୋଳନ ହେବ ବୋଲି ଦର୍ଶାଇଛନ୍ତି। ଏହି ସଭାରେ ଯୋଗଦାନ କରିଥିବା ସଦସ୍ୟମାନେ ହେଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ଜିଲ୍ଲା ଉପସଭାପତି ପବିତ୍ର ମୋହନ ବିଶ୍ୱାଳ, ବଡ଼ସୁଆଲୋ ମଣ୍ଡଳ ସଭାପତି ସଞ୍ଜୟ କୁମାର ରାଉତ ଓ ବାରୁଆ କେ ସଂଗଠକ ପ୍ରସାଦ ସେଠୀ, ବଣିସିଂ ପ୍ରଭାରୀ ସଞ୍ଜୀବ ମିଶ୍ର, ରତ୍ନପ୍ରଭା ପଣ୍ଡା, ବିଭୁ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଶିଶିରକାନ୍ତ ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ବେହେରା ପ୍ରମୁଖ ଶତାଧିକ ବିଜେପି କର୍ମୀଙ୍କ ମିଳିତ ସହଯୋଗରେ ଆନ୍ଦୋଳନଟି ସଫଳ ହୋଇଥିଲା। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
କାର୍ଯ୍ୟକାରିଣୀ ସଭା ଭାରତୀୟ ଜନତା ପାର୍ଟି।
ଆଜିର ଏଇ ବିକ୍ଷୋଭ ବିଷୟରେ କିଛି କୁହନ୍ତୁ।
ଆଜି ବିକ୍ଷୋଭ ବିଷୟରେ ମୁଁ କହିବାକୁ ଗଲେ ଆଜି ବଡ଼ ଲଜ୍ଜାର କଥା ସମସ୍ତଙ୍କ ପାଇଁ, ଓଡ଼ିଶା ବିଶେଷ ଭାବେ ଓଡ଼ିଶା ରାଜ୍ୟର ସମସ୍ତ ବର୍ଗର ସାଧାରଣ ଜନତା ଲୋକଙ୍କ ପାଇଁ। ଆପଣମାନେ ଜାଣିଛନ୍ତି, 1942 ମସିହା ଅଗଷ୍ଟ 9ରେ ଭାରତ ଛାଡ଼ ଆନ୍ଦୋଳନ ଆମର ଲୋକମାନେ କରିଥିଲେ। ସେତେବେଳେ ବ୍ରିଟିଶ ଇଂଲିଶ ସରକାର ଆମକୁ ପରାଧୀନ କରିଥିଲା, ଶାସନ କରୁଥିଲା। ସେତେବେଳେ ଏତେ ଅକଥନୀୟ ଅତ୍ୟାଚାର ଆମ ସହିତ କରୁଥିଲେ, ଦୁର୍ନୀତି କରୁଥିଲେ, ସେଥିପାଇଁ ଆମେ ଭାରତ ଛାଡ଼ ଆନ୍ଦୋଳନ କରୁଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି ଭାରତ ସ୍ୱାଧୀନତା ହେଲାଣି, ଏଠି ଓଡ଼ିଶା ରାଜ୍ୟ ଯେଉଁ ନବୀନ ସରକାର ଦୀର୍ଘ 23 ବର୍ଷ ଧରି ଶାସନ କରୁଛି, ଆମେ ଶାସିତ ହେଉଛେ। ଏଠି କି ଭଳି ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ପଡ଼ିଲା ଯେ ଭ୍ରଷ୍ଟାଚାରୀ ଗାଦି ଛାଡ଼। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି ପର୍ଯ୍ୟାୟକ୍ରମେ ବିଜ୍ଞାପିତ ଅଞ୍ଚଳ ପରିଷଦ କାମାକ୍ଷାନଗର, ତା ଆଗରେ ଭାରତୀୟ ଜନତା ପାର୍ଟି କାମାକ୍ଷାନଗର ତରଫରୁ ଆଜି ଗାଦି ଛାଡ଼ ଆନ୍ଦୋଳନ ହେଉଛି। ଭ୍ରଷ୍ଟାଚାରୀ ଏଠି ସମସ୍ତ କ୍ଷେତ୍ରରେ, ସରକାରୀ କର୍ମଚାରୀ କୁହନ୍ତୁ, ତାଙ୍କର ଲୋକପ୍ରତିନିଧି କୁହନ୍ତୁ, ତାଙ୍କର ନେତା କୁହନ୍ତୁ, ବିଶେଷ ଭାବେ ନବୀନ ସରକାରର ସମସ୍ତେ ମିଳିମିଶି ଭ୍ରଷ୍ଟାଚାର କରିଛନ୍ତି। ସେଥିରେ ଭାରତୀୟ ଜନତା ପାର୍ଟି ତାର ବିରୋଧ କରି, ଦୃଢ଼ ବିରୋଧ କରି ଆଜି ଏ କାର୍ଯ୍ୟକ୍ରମ କରୁଛି। ଆଗାମୀ ଦିନରେ ଯଦି ସେଥିରୁ ନିବୃତ୍ତ ନୁହନ୍ତି, ତାହେଲେ ଆହୁରି ଭୟଙ୍କର ଆନ୍ଦୋଳନ ହେବ।
ପ୍ରେମାନନ୍ଦ ଜେନା, ସଂଯୋଜକ, ଢେଙ୍କାନାଳ ଲୋକସଭା।
ସ୍ୱାଧୀନତାର 75 ବର୍ଷରେ କିନ୍ତୁ ଢେଙ୍କାନାଳକୁ ଯେତିକି ରାଜନୀତି ବ୍ୟକ୍ତି ଆସିଛନ୍ତି, ସେ ଏମଏଲଏ କୁହାଯାଉ,
ଦୁର୍ନୀତି ବିରୁଦ୍ଧରେ ଆଗାମୀ ଦିନରେ
ଏବେ ଗାଦି ଛାଡ଼ ଆନ୍ଦୋଳନ ମାନେ ଅଗଷ୍ଟ 9 କାଲି କ୍ରାନ୍ତି ଦିବସ ଉପଲକ୍ଷେ ଭାରତବର୍ଷରେ ପୁରା ସମଗ୍ର ଶକ୍ତି କେନ୍ଦ୍ରରେ ଏ ଆନ୍ଦୋଳନ ଆରମ୍ଭ ହେଇଛି। ଏ ଆନ୍ଦୋଳନ ଭ୍ରଷ୍ଟାଚାରୀ ହଟାଅ, ବଂଶବାଦୀ ହଟାଅ, ତୋଷାମଦକାରୀ ହଟାଅ, ଏଇ ନାରାରେ ଆମେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ ଲକ୍ଷ୍ୟ ହେଲା ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଲିପ୍ତ ହେଇଗଲେଣି ଏବଂ ଯେଉଁ ପ୍ରକାର ତୋଷରପାତ କରୁଛନ୍ତି, ଭ୍ରୂଣ ହତ୍ୟା କରୁଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ଅସଦାଚରଣ କରୁଛନ୍ତି, ଏସବୁ ଅସଦାଚରଣ ବିରୁଦ୍ଧରେ ଆମେ ମିଳିତ ଭାବରେ ଦୁର୍ନୀତିମୁକ୍ତ ସରକାର ଗୋଟେ କରିବା ପାଇଁ ଆମେ ଡାକରା ଦେଇଛୁ ଏବଂ ଲଢ଼େଇ ଜାରି ରଖିଛୁ। ଆଗାମୀ ସମୟରେ ଲଢ଼େଇକି ଆହୁରି ତୀବ୍ରତର କରିବୁ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ଆମର ଅଛି।
ମୋ ନାଁ ରତ୍ନପ୍ରଭା ପଣ୍ଡା। ମୁଁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସ୍ୱଚ୍ଛ ଭାରତ କୋଅର୍ଡ଼ିନେଟର ଅଛି।
ଆଜି କ'ଣ କହିବେ, ରାଜ୍ୟ ସରକାର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଉପରେ ଆଜି ଆନ୍ଦୋଳନ କରିଛନ୍ତି, ତାର ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ହେବ, କ'ଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଭ୍ରଷ୍ଟାଚାର ଓ ଦୁର୍ନୀତି ବିରୁଦ୍ଧରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ ଚାଲି ରହୁଛି। ଖାଲି କାମାକ୍ଷା ଏନ୍ଏସିରେ ନୁହଁ, ସାରା ଓଡ଼ିଶାରେ ମଧ୍ୟ ଚାଲି ରହୁଛି। ଦେଖନ୍ତୁ, ଦୀର୍ଘ 24 ବର୍ଷ ଧରି ଗୋଟେ ଶାସନ ବିଜୁ ଜନତା ଦଳ ସେଇଠି ଶାସନ କରୁଛନ୍ତି, କିନ୍ତୁ ସବୁଥିରେ ଦୁର୍ନୀତିରେ ସେ ପରିପୂର୍ଣ୍ଣ ଅଛନ୍ତି। ଡାଲି ଦୁର୍ନୀତି, ଖଣି ଦୁର୍ନୀତି, ଆମର ଶିକ୍ଷାରେ ଦୁର୍ନୀତି। ଆଜି ଦେଖନ୍ତୁ, କୌଣସି ସ୍କୁଲରେ ଟିଚର ନାହାନ୍ତି, କୌଣସି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ରୋଗୀଟିଏ ଯାଉଛି, ସେ ମାନେ ନିରାଶ ହେଇକି ଫେରୁଛି, ମୃତ୍ୟୁ ମୁଖରେ ବି ପଡ଼ୁଛି। କ'ଣ ଆଜି ପିଲାଟିଏ ପାଠ ନ ପଢ଼ି, ଯେହେତୁ ଟିଚର ନାହାନ୍ତି, ତେଣୁ ପାଠ ନ ପଢ଼ି ସେ ବିଭିନ୍ନ ପ୍ରକାର ଆଜି ଖେଳ କୁଦରେ ମାତି ରହୁଛି। ତେଣୁ ଆମେ ଚାହୁଁଛୁ ଗୋଟେ ସୁସ୍ଥ ସରକାର, ଏ ସରକାର ଗାଦି ଛାଡ଼ନ୍ତୁ ଏବଂ ଏ ଭ୍ରଷ୍ଟାଚାର ସମାପ୍ତି ହେଉ।
ପବିତ୍ର କୁମାର ବିଶ୍ୱାଳ, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ ଜିଲ୍ଲା।
ଆଜି ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ଗାଦି ଛାଡ଼ ଆନ୍ଦୋଳନ ଆପଣ ଆରମ୍ଭ କରିଛନ୍ତି, ଏହାର ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ହେବ ଆଉ ଏବେ କ'ଣ କାର୍ଯ୍ୟକ୍ରମ ବିଜେପି କରିବ?
ଆଜି କାମାକ୍ଷାନଗରରେ ଭ୍ରଷ୍ଟାଚାର ଦିବସ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି। ଏହା କେବଳ ଏ ବିଗତ ଦିନରେ ମଧ୍ୟ ପ୍ରତି ପଞ୍ଚାୟତ ସ୍ତରରେ, ପ୍ରତି ବ୍ଲକ ସ୍ତରରେ, ପ୍ରତି ସ୍ତରରେ ମଧ୍ୟ ଏ ଭ୍ରଷ୍ଟାଚାର ଦିବସ ପାଳନ କରୁଛୁ। ବିଗତ ଦିନରେ ଲମ୍ବା ଜୀବନ ଧରି ଯେଉଁ ସରକାର ଓଡ଼ିଶାରେ ଶାସନ କରୁଛି, ତାହା ଜନସାଧାରଣଙ୍କୁ ଅତିଷ୍ଠ କଲାଣି ଏବଂ ଜନସାଧାରଣଙ୍କୁ ସଚେତନ କରିବା ଏବଂ ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କରିବା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ଶାସନ ରହିବ ଏବଂ ଓଡ଼ିଶାରେ ଆମର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ରହିବେ, ଏ ଆଶା ବିଶ୍ୱାସ ନେଇ ଆମେ ଆଗକୁ ଆଗକୁ ଆମର ପ୍ରଚାର ପ୍ରସାର ଚଲାଇ ରଖିଛୁ।
ଭାରତୀୟ ଜନତା ପାର୍ଟି କାମାକ୍ଷାନଗର ଏନ୍ଏସିର ମଣ୍ଡଳ ପ୍ରଭାରୀ।
ଆଜି ରାଜ୍ୟ ସରକାରଙ୍କର ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ଚାଲିଛି, ଗାଦି ଛାଡ଼ ଆନ୍ଦୋଳନ, ଏହାର କ'ଣ କାର୍ଯ୍ୟକ୍ରମ ଆଗାମୀ ଦିନରେ ରହିବ?
ଆଉ ଅଗଷ୍ଟ 9 ତାରିଖରୁ ଏ ଗାଦି ଛାଡ଼ ଆନ୍ଦୋଳନ ଚାଲିଛି। ପ୍ରାୟ ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ମହକୁମାରେ, ସଦର ମହକୁମାରେ ଏବଂ ଏନ୍ଏସିର ସମସ୍ତ ଅଫିସ ଆଗରେ ଆନ୍ଦୋଳନ ଚାଲିଛି। ଲୋକଲୋଚନକୁ ଆଣିବା ପାଇଁ ଯେ ଭ୍ରଷ୍ଟାଚାରୀ ସରକାର କ'ଣ କ'ଣ ଭାବରେ କେମିତି ଭ୍ରଷ୍ଟାଚାର କରି ଆପଣମାନଙ୍କୁ ଅବଶୋଷିତ କରି, ଆପଣଙ୍କୁ ବ୍ଲାକମେଲ୍ କରି ଦୀର୍ଘ 23 ବର୍ଷ କାଳ ନିଜ ପିତାଙ୍କର ନାମକୁ ନେଇକରି ଆଜି ପର୍ଯ୍ୟନ୍ତ ଚଳେଇଲେ ଏବଂ ସମସ୍ତ ମାଗଣା ଖିଆ ଜିନିଷକୁ ସରକାର, ଭାରତ ସରକାର ସମସ୍ତ ଯେତେ ଅନୁଦାନକୁ ସବୁ ନିଜର ବ୍ରାଣ୍ଡିଂ କରି କେମିତି ଭାବରେ ଆପଣମାନଙ୍କ ପାଖରେ ପହଞ୍ଚେଇ ଆପଣଙ୍କ ଭୋଟ ନେଇକି ସେ ରାଜନୀତି କରୁଛନ୍ତି। କଣ୍ଟ୍ରାକ୍ଟର ରାଜରେ ଆପଣ ଗାଁରେ କୌଣସି କଣ୍ଟ୍ରାକ୍ଟର ରାଜ, କଣ୍ଟ୍ରାକ୍ଟର ମାନେ କୌଣସି ବିନା ପରାମର୍ଶରେ କିଛି କାମ ହୋଇପାରୁନି। ଆଉ ଯଦି ଆପଣ ଲେଡ଼ିଜ୍ ସରପଞ୍ଚ ଅଛନ୍ତି, ତାଙ୍କ ସ୍ୱାମୀମାନଙ୍କ ବିନା ପରାମର୍ଶ କିଛି କାମ ହୋଇପାରୁନି। ଏବଂ ଆପଣ ଦେଖୁଥିବେ ମାତ୍ର 15 ଦିନ, ଏଇ ଯେଉଁ 15 ଦିନ କଥାରେ ଆପଣମାନେ ଚାଲିଛନ୍ତି ଆଉ ଆସିକି ସବୁ ହଜାର ହଜାର ସଂଖ୍ୟାରେ ଗାଡ଼ି ଆସି ବିଭିନ୍ନ ଜାଗାରୁ ଆସିକି ପାଣ୍ଡିଆନ ମହାଶୟ ଆସିକି କରୁଛନ୍ତି। ସେ ପାଣ୍ଡିଆନ ବର୍ତ୍ତମାନ ଧରା ପଡ଼ିଗଲେଣି। ଆଉ ତାଙ୍କର ପ୍ରଭାକରନକୁ, ସେ ତାଙ୍କ ସାଙ୍ଗ ପ୍ରଭାକରଙ୍କୁ ଯେଉଁ ଜାଗା ଦେଇଥିଲେ, ଆପଣ ଦେଖନ୍ତୁ ବର୍ତ୍ତମାନ ଚନ୍ଦକା ଏରିଆରେ କେମିତି ଭାବରେ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଆମର ଯିଏ ଆମର ଅପରାଜିତା ଷଡ଼ଙ୍ଗୀ ମହାଶୟ ଆମେ ଏମ୍ପି ଅଛନ୍ତି, ସେ କେମିତି ଭାବରେ ଜାଗା ମିଶନରେ ବାହାର କରିଛନ୍ତି। ତେଣୁ ଏହି ପ୍ରକାର ଭାବରେ ଦୁର୍ନୀତି ଆମେ ମଧ୍ୟ ଦିନେ ବାହାର କରିବୁ। ଏଇ କାମାକ୍ଷାନଗରରେ ଆମେ କାମାକ୍ଷାନଗରରେ ଯେଉଁ ଜମି ଦଲାଲିମାନେ ଅଛି, ବର୍ତ୍ତମାନ ଯେଉଁ ନିଜେ ମନ୍ତ୍ରୀ ସେଥିରେ ଇନଭଲ୍ଭ ହୋଇ ସମସ୍ତ ଜମିକୁ ହଡ଼ପ କରି ନିଜ ନାଁରେ କରି ବର୍ତ୍ତମାନ ତାମିଲକୁ ଟେକି ଦେଇଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ କରିବୁ। ଏବଂ ନିଶ୍ଚିତ ଭାବରେ ଆଜିର ଯେଉଁ ଭ୍ରଷ୍ଟାଚାରୀ ଶାସକ ଗାଦି ଛାଡ଼ ତାଙ୍କୁ ନିହାତି କମ ପ୍ରଯୁଜ୍ୟ ହେଉଛି। ସେଥିପାଇଁ ଭାରତ ସମସ୍ତ ବିଜେପି ପାର୍ଟିର ସମସ୍ତ କର୍ମକର୍ତ୍ତା ରାଜରାସ୍ତାକୁ ଆସିବୁ, ଲୋକଙ୍କୁ ଜଣାଇବୁ ଏବଂ ତାପରେ ଲୋକଙ୍କର ନିହାତି କାମରେ ଆପଣ ଜାଣନ୍ତୁ, 2024 ମସିହାରେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଆସିବ, ମୋଦି ସରକାର ନିଶ୍ଚିତ ଆସିବ ସେଣ୍ଟରରେ ଏବଂ ଭାରତରେ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଆସିବ। ସେମାନେ ଯେଉଁ କହୁଛନ୍ତି ଯେ ତାଙ୍କର ନେତା କିଏ ସେ, ଆରେ ଆମର ନେତା ଆମ କର୍ମୀ ଜଣେ ନେତା, ଆମର ସମସ୍ତ କର୍ମୀ ଜଣେ ଜଣେ ନେତା। ଯାହାକୁ ନିର୍ଦ୍ଦେଶ ଆସିବ, ଶୃଙ୍ଖଳା ଆମ ପାଖରେ ଅଛି, ଆମେ ତାକୁ ମାନି ନେବୁ। ଯିଏ ବି ଆମ ନେତା ହଉ, ଆମେ ବିଜେପି ବ୍ରାଣ୍ଡ ଲଢ଼ିବୁ, ମୋଦି ପାଇଁ ଲଢ଼ିବୁ, ଭାରତ ମାତା ପାଇଁ ଲଢ଼ିବୁ, ଦେଶ ପାଇଁ ଲଢ଼ିବୁ। ଆଉ ଅନ୍ୟାୟକୁ ସହିଥିବା ମଧ୍ୟ ଆମକୁ କଷ୍ଟ ଲାଗୁଛି। ଏତେ ଅନ୍ୟାୟ ଚଳିବନି, ଏ ଅନ୍ୟାୟକୁ ଆଉ ବରଦାସ୍ତ କରାଯିବନି। ତେଣୁ ଆପଣଙ୍କୁ ଅନୁରୋଧ କରାହେଉଛି ଏଇ ମାଧ୍ୟମରେ ଭ୍ରଷ୍ଟାଚାର ସରକାରକୁ, ଆପଣ କୋମା ଷ୍ଟେଜରେ ଅଛନ୍ତି, ଆପଣଙ୍କ ଗାଦି ଶୀଘ୍ର ଛାଡ଼ନ୍ତୁ। ନ ଛାଡ଼ିଲେ ଆପଣଙ୍କ ବିରୁଦ୍ଧରେ ଆହୁରି ଜନ ଆନ୍ଦୋଳନ ବହୁତ ଜୋରରେ ହେବ। ଭାରତ ମାତା କି ଜୟ।